ଜଗନ୍ନାଥଙ୍କଠୁ ଆଉ କ'ଣ ଚାହିଁଥିଲୁ କି ଆମେ ଏଇ ଇଲେକ୍ସନରେ ଆଇଏସ୍ ରାଜ ସରୁ, ପାଣ୍ଡିଆନ୍ ରାଜ ସରୁ, ସେଇଟା ହେଲା। ଏ ବାପା ଯେଉଁ ଦିନଠୁ ଡବଲ ଶଙ୍ଖ କହିଛନ୍ତି, ମୁଁ ସେଇ ଦିନଠୁ ଘରକୁ ଯାଇନି। ପାଣ୍ଡିଆନ୍ ବାବୁ ବିଜେଡ଼ିକୁ ବିଜେପି ସାଙ୍ଗେ ବିକି ଦେଇକି ଆସିଛନ୍ତି। ବିଜେଡ଼ି ତ ମୁଁ କହୁଥିଲି ଭାଇକି, ଯେଉଁ ଜିନିଷ ମୁଁ ବୁଝାଉଥିଲି, ବୁଡ଼ିଆ ଡଙ୍ଗାରେ ବସନି, ବୁଡ଼ିଆ ଡଙ୍ଗାରେ ବସନି। କହିଥିଲେ 50 ବର୍ଷ ପାଇଁ ଆମେ କାମ କରିବୁ ବିଜେଡ଼ିରେ। ମୁଁ ତାଙ୍କୁ ବାରମ୍ବାର କହିଥିଲି, ଆରେ 50 ବର୍ଷ ଥିଲେ ତ କାମ କରିବ ବିଜେଡ଼ି।
24 ନିର୍ବାଚନ ସରିଯାଇଛି। ଏହି ଭିତରେ 24 ନିର୍ବାଚନର ଫଳାଫଳ ଆମେ ସମସ୍ତେ ଜାଣିଛନ୍ତି। ବିଜେପି ସରକାର କରିବାକୁ ଯାଉଛି। ଏ ଭିତରେ କଂଗ୍ରେସର ପୂର୍ବଥର ଯେଉଁ ସ୍ଥିତି ଥିଲା, ଟିକେ ସୁଦୃଢ଼ ହୋଇଛି ଏବଂ ଏଇ ଭିତରେ ବିଜେଡ଼ି, ଯିଏକି ଓଡ଼ିଶାରେ 25 ବର୍ଷ ହେଲା ରାଜ କରି ଆସୁଥିଲା, କେଉଁଠି ନା କେଉଁଠି ତା'ର ପଲ୍ଲା କମିଯାଇଛି ଏବଂ ସେ ବିରୋଧୀ ଦଳ ରୂପେ ବିଧାନସଭାରେ ପରିବେଶିତ ହେବାକୁ ଯାଉଛି। ଆମ ସହିତ ଅଛନ୍ତି କଂଗ୍ରେସର ନେତା, ଯିଏକି ନିମାପଡ଼ାରୁ କଂଗ୍ରେସ ପ୍ରାର୍ଥୀ ମଧ୍ୟ ଥିଲେ, ସିଦ୍ଧାର୍ଥ ରାଉତରାୟ। ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ଦିନାଙ୍କ ଟିଭିକୁ ସ୍ୱାଗତ କରୁଛି। ଏମିତି ଅନେକ ଆମେ ଆଲୋଚନା ମଧ୍ୟ କରିଛନ୍ତି ନିର୍ବାଚନ ପୂର୍ବରୁ, ହେଲେ ନିର୍ବାଚନ ସମୟରେ ସାର୍ ଆପଣ ଟିକେ ବ୍ୟସ୍ତ ରହିଯାଇଥିଲେ। ନିର୍ବାଚନର ପ୍ରଚାର କେମିତି ଥିଲା? ହୁଏତ ଆପଣ ବିଧାୟକ ଭାବେ ହେଇପାରିଲେନି, କିନ୍ତୁ ନିର୍ବାଚନ ପ୍ରଚାର କେମିତି ଥିଲା? କେମିତି ପ୍ରଥମ ଥର ନିର୍ବାଚନ ଲଢ଼ିଲେ, କେମିତି ଲାଗିଲା?
ଗୋଟେ ନୂଆ ପ୍ରକାରର ରାଜନୀତି କରିବା ପାଇଁ ରାଜଟା ଗୋଟେ ନୀତି ସାଙ୍ଗେ ଯୋଡ଼ିଲେ ରାଜନୀତି ହୁଏ। ଆମେ ଦେଖିଲୁ ଏଠି ନୀତି ନାହିଁ ଯେଉଁମାନେ ରାଜ କରିବାକୁ ଚାହୁଁଛନ୍ତି। ମୁଁ କହିଲି ଗୋଟେ ପୁରା ଭିନ୍ନ ପ୍ରକାରର ରାଜନୀତି ଆରମ୍ଭ କରିବା, ଗଛ ଲଗାଇବା, ମଞ୍ଜି ପୋତିବା, ଦେଖିବା ଯଦି ଏଥର ଗଛ ହେବ କି ନାହିଁ। ଯେତିକି ଭୋଟ ମିଳିଛି ତା ଦେହରେ ତ ଲାଗୁନି ଯେ ଆମ ନୂଆ ଆଇଡ଼ିଆ ବୋଧେ ବହୁତ ଆଗୁଆ ହେଇଗଲା। ମେ ବି ଆହୁରି 10 ବର୍ଷ ଲାଗିବ ଏଇ ଆଇଡ଼ିଆକୁ ପୁରା ଗଛ ହେବା ପାଇଁ, ଯେ ବିନା ମଦରେ, ବିନା ପଇସାରେ, ବିନା ଶୋରେ, ସାଇକେଲରେ ବୁଲି ଜଣେ ନେତା ହେଇପାରିବ କି ନାହିଁ। ଜଣେ ଏକ୍ସପେରିମେଣ୍ଟରୁ ଲାଗିଲା ଯେ ଲୋକ ସମସ୍ତେ କହିଲେ ଯେ ନାଇଁ, ଯଦି ପ୍ରାର୍ଥୀ ଭିତରେ ସବୁଠୁ ଭଲ ପ୍ରାର୍ଥୀ କିଏ, ତାହେଲେ ସିଦ୍ଧାର୍ଥ ରାଉତ। କିନ୍ତୁ ସେଇ ଯେଉଁ ଭଲ ପ୍ରାର୍ଥୀ ହଉ କି ନମ୍ବର ୱାନ୍ ପ୍ରାର୍ଥୀ ହଉ, ସେଇଟା ଭୋଟରେ କନଭର୍ଟ ହେଲାନି।
ତା ପ୍ରାର୍ଥୀ କେବଳ ମୁହଁରେ ରହିଗଲା, କିନ୍ତୁ ଭୋଟରେ କନଭର୍ଟ ହେଲାନି।
ହଁ, ଏଇଟା ଫ୍ୟାକ୍ଟ। ଆଉ ସେଇଟା ଆମେ ଜାଣିଲୁ ଯେ ଲୋକ ଭଲ ପ୍ରାର୍ଥୀ କହିପାରନ୍ତି, କିନ୍ତୁ ଲୋକଙ୍କ ପ୍ରିଫରେନ୍ସ ଅଲଗା। ଲୋକ ଯେଉଁ ପୁରୁଣା ଷ୍ଟାଇଲ୍ ଚାଲିଛି, ସେଇ ପୁରୁଣା ଷ୍ଟାଇଲ୍, ସେଇ ବଡ଼ ରାଲି, ସେଇ ପାୱାର ଶୋ, ସେମାନେ ଏଇ ଜିନିଷଟା ଯେମିତି ପ୍ରାର୍ଥୀକୁ କମ୍ପେୟାର କରି ଭୋଟ ଦେବା କି କିଏ ତୁମ ପାଇଁ ଆଗକୁ ଗଲେ କାମ କରିପାରିବ ଭୋଟ ଦେବା, ବହୁତ ଜିନିଷ ଆମେ ଦେଖିଲୁ ଯେ ନାଇଁ, ଆମେ ଯେଉଁ ନୂଆ ଆଇଡ଼ିଆ ଧର ଆମେ ବାହାରୁ ଶିଖିକି ଆସିଛୁ, ଏଇ ନୂଆ ଆଇଡ଼ିଆ ଗୁଡ଼ାକ ଏଠି ଏଇନେ ସମୟ ହେଇନି ବୋଧେ। କିନ୍ତୁ ତାକୁ ଛାଡ଼ିଦେଇ ଆମେ ଯେଉଁ ନୂଆ ଆଇଡ଼ିଆ, ଯେଉଁ ଅବଜେକ୍ଟିଭରେ ଆସିଛୁ କି ଗୋଟେ ନୂଆ ପରିବର୍ତ୍ତନ ହେବ, ଯେଉଁଟା ଓଡ଼ିଶାକୁ ଦରକାର, ମଡ଼ର୍ଣ୍ଣ ଯୁଗକୁ ନେଇଯିବ, ତା ବୋଲି ଯେ ଆମେ ଡରିକିରି ସେଇ ପୁରୁଣା ଜିନିଷ କରିବା, ସେଇଟା ଆମ ଦେହରେ ନାହିଁ। ଯେଉଁଟା ଭାବିଥିଲୁ ସେଇଟା ମୁଁ କଲି, ତା ପାଇଁ ମୁଁ ଭାରି ଖୁସି। ଆଉ ଜଗନ୍ନାଥଙ୍କୁ ବି ବହୁତ ବହୁତ ଧନ୍ୟବାଦ। ମୁଁ ଗୋଟେ ଅବଜେକ୍ଟିଭରେ ଆଗ ଆରମ୍ଭ କରିଥିଲି ଯେ ଏଇ ପାଣ୍ଡିଆନ୍ ବାବୁ ଏଠୁ ଯିବା ଦରକାର, ଆଉ ସେଇଟା ହେଲା। ତାଠୁ ଆଉ ଅଧିକା ଜଗନ୍ନାଥଙ୍କଠୁ ଆଉ କ'ଣ ଚାହିଁଥିଲୁ କି ଆମେ ଏଇ ଇଲେକ୍ସନରେ ଆଇଏସ୍ ରାଜ ସରୁ, ପାଣ୍ଡିଆନ୍ ରାଜ ସରୁ, ସେଇଟା ହେଲା। ତା ପାଇଁ ଆମ ଓଡ଼ିଶା ଭୋଟରଙ୍କୁ ବହୁତ ବହୁତ ଧନ୍ୟବାଦ। ଯେହେତୁ ବିଜେପି ଜିତିଛି, ତାଙ୍କୁ କଂଗ୍ରାଚୁଲେସନ୍, ତାଙ୍କ କର୍ମୀମାନଙ୍କୁ ବି ଧନ୍ୟବାଦ। ଯାହା ହଉ, ଯିଏ ନା ଯେମିତି ହଉ, ପାଣ୍ଡିଆନ୍ ରାଜ ସରିଲା।
ସମୀକ୍ଷା ଏମିତି କ'ଣ ହେଲା ଯାହାର ସବୁବେଳେ ବିଜେଡ଼ିର ପଲ୍ଲା ଭାରି ରହେ ନିମାପଡ଼ାରେ, ସେଠି ବିଜେପିର ପଲ୍ଲା ଭାରି ଗଲା, କ'ଣ ହେଲା ଏମିତି ନିମାପଡ଼ା?
ଦେଖ, ସମୀର ଦାସ ସେପଟକୁ ଗଲେ, ତାପରେ ମୋର ବି ଅସୁବିଧା ହେଲା ମଝିରେ। ମୁଁ ମାସେ ଖଣ୍ଡେ ଏଇ ଯେଉଁ ଅବସ୍ଥା ହେଲା ଆମ ଫ୍ୟାମିଲି ଯୋଗୁଁ ନିଜର, ମାସେ ଖଣ୍ଡେ ମୁଁ ନିମାପଡ଼ା ଛାଡ଼ିବାକୁ ପଡ଼ିଲା। ମୋତେ ଜଟଣୀ କିଛି ଦିନ ଯିବାକୁ ପଡ଼ିଲା, ମୋତେ ସନ୍ତୋଷ ଜେନାଙ୍କୁ ହେଲ୍ପ କରିବାକୁ ପଡ଼ିଲା। ଏତେ କମ୍ପ୍ଲେକ୍ସ ସିଚୁଏସନ୍ରେ ମୁଁ ଯେଉଁ ନୂଆ ଆଇଡ଼ିଆଟା ପକେଇଥିଲି, ସେ ଆଇଡ଼ିଆଟା ବ୍ରେକ୍ ହେଲା। ତ ସବୁଆଡ଼ିକି ଫାଇଦାଟା ହେଲା ବିଜେପିକୁ। ଆଉ ବିଜେଡ଼ିରେ ଯେତେ ବି ଏମାନେ ପଇସା ଖର୍ଚ୍ଚ କଲେ, 20 ଜଣ ଧର MLA, ଆଙ୍କର ମିନିଷ୍ଟରଠୁ ଧରି ସମସ୍ତେ ବୁଲିଲେ, ଦୌଡ଼ିଲେ, କିନ୍ତୁ ଲୋକ ମାଇଣ୍ଡ ମେକଅପ୍ କରିଦେଲେ। ସେ ଯେଉଁ ଗ୍ୟାପ୍ରେ ଗୋଟେ ଆଡ଼େ ଲୋକ ମାଇଣ୍ଡ ମେକଅପ୍ କରିଦେଲେ ଏଇଥରକ। ସେ ଯାହା ହଉ ଭଲ ହେଇଛି। ବିଜେଡ଼ି ହାରିବା ନିହାତି ଦରକାର, ଆଉ ଦରକାର ଥିଲା ଓଡ଼ିଶା ପାଇଁ।
ଆପଣ ଯେଉଁ ଜଟଣୀ କଥା କହୁଥିଲେ, ଜଟଣୀ ପାଇଁ ଦୌଡ଼ୁଥିଲେ ବିଭୂତି ବଳବନ୍ତ ରାୟ ବିଶେଷ କରି, ବାପା ତ ତାଙ୍କୁ ସମର୍ଥନ ଜଣାଇଲେ, ଆପଣ ଯାହାଙ୍କୁ ସମର୍ଥନ ଜଣାଇଥିଲେ ସିଏ ହାରିଗଲେ, କେମିତି ଦେଖୁଛନ୍ତି ସାର୍?
ଏଇଟା ମୋତେ ଭାରି ଦୁଃଖ ଆକ୍ଚୁଆଲି, କାହିଁକି ଜଣେ ଆମେ ଜାଣିଛୁ ସେ କେଉଁ ପରିକା ଲୋକ ଆଉ କ'ଣ ସେ କରିପାରିବେ, କେତେ ତାଙ୍କ ନାଁରେ କେସେସ୍ ଅଛି କି ତାଙ୍କ ଲୋକଙ୍କ ନାଁରେ କେସେସ୍ ଅଛି।
ବାପା କାହିଁକି ତାଙ୍କୁ ସମର୍ଥନ କଲେ? ପରିବାର ଜାଣିଛନ୍ତି ଆପଣ, ସବୁ ଜାଣିଛନ୍ତି, ବିରୋଧରେ ଲଢୁଥିଲେ, କିନ୍ତୁ ବାପା
ବିଷୟରେ ମୁଁ ବହୁତ ନେଗେଟିଭ୍ କହିଛି ବି ଅଲରେଡ଼ି ଆଗରୁ। ବାପା ଯାହା କଲେ ଭଲ କଲେନି, ଆଉ ତାଠୁ ଅଧିକା କହିବାନି। ଆଉ ଯେତେ ବି ସବୁ କାଣ୍ଡ ହେଲା ବି, ଯାହା ହେଲା ବାପାଙ୍କ ଯୋଗୁଁ ହେଲା। ଜଟଣୀଟା ସୁରକ୍ଷିତ କଂଗ୍ରେସ ଗଡ଼ଟା କଂଗ୍ରେସ ଗଡ଼ ପାଖରେ ଥାଆନ୍ତା। ଆଉ ଖାଲି ସେଇଆ ନୁହେଁ, କଂଗ୍ରେସ ଧର 15ଟା କରିଛି, 30ଟା କରିପାରିଥାନ୍ତା ଯଦି ବାପା କଂଗ୍ରେସର ଅଣ୍ଟା ଭାଙ୍ଗି ନଥାନ୍ତେ। ତ ଆଉ ଏଇନେ ପଛକୁ ଯାଇ ବାପାଙ୍କୁ ଦୋଷ ଦେଇ ଲାଭ ନାହିଁ। ମୋର ନିଜେ ପ୍ରିପେୟାର ହେବାର ଥିଲା ଯେ ମୁଁ ମୋ ଇକ୍ୱେସନରେ ବାପାଙ୍କର ଗୁଡ଼ୱିଲ୍ଟା ରଖିଥିଲି, କାହିଁକିନା ସୁର ରାଉତରାୟଙ୍କ ପୁଅ କଂଗ୍ରେସର ଦାଣ୍ଠ ନେତା, କଂଗ୍ରେସରେ ପୁଅ ଠିଆ ହେଇଛି, ଭଲ କାମ କରେ। କିନ୍ତୁ ଜଣେ ରାଜନୀତି କରିବା ପାଇଁ ସବୁ ଜିନିଷ ଭାବିକି ରଖିବାର ଥିଲା। ମୁଁ ଯଦି ଆଗରୁ ଭାବିଥାନ୍ତି, ଯଦି ବାଇଚାନ୍ସ ବାପା ନ ଆସିଲେ ତାହେଲେ ମୋର କ'ଣ ପ୍ଲାନ୍ ରହିବ, ସେ ପ୍ଲାନ୍ଟା ମୁଁ କରିନଥିଲି, ବ୍ୟାକଅପ୍ ପ୍ଲାନ୍ଟା। ମୁଁ କହିଲି ବାପା ତ ଆସିବେ ଆସିବେ, ମୁଁ ଗ୍ୟାରେଣ୍ଟି ନେଇଯାଇଥିଲି ନା। ଆଜ୍ ଏ ପଲିଟିସିଆନ୍ ୱାର୍କୁ ଯେତେବେଳେ ଯିବ, ଯୁଦ୍ଧକୁ ଯିବ, ସବୁ ଜିନିଷ ମାପିକିରି ନେବାକୁ ପଡ଼େ।
ଦେଖିବା, ନିର୍ବାଚନ ସମୟରେ ଗୋଟେ ସବୁଠାରୁ ବେଶୀ ଗୋଳମାଳ ହେଇଥିଲା ସୁରେଶ କୁମାର ରାଉତରାୟଙ୍କ ପରିବାରକୁ ନେଇ। କେତେବେଳେ ବାପା କହୁଥିଲେ ମୁଁ କଂଗ୍ରେସରେ ରହିବି, କେତେବେଳେ କହୁଥିଲେ ମୁଁ ବିଜେଡ଼ିକୁ ସପୋର୍ଟ କରୁଛି, ମୁଁ ବିଜେଡ଼ି ପାଇଁ ପ୍ରଚାର କଲେ। ପୁଣି କେତେବେଳେ ଯେତେବେଳେ ତାଙ୍କୁ ବହିଷ୍କାର କରାଗଲା କଂଗ୍ରେସରୁ, ତାପରେ କହିଲେ କି ମୁଁ ସାନ ପୁଅ ପାଇଁ ପ୍ରଚାର କରୁଛି, ବଡ଼ ପୁଅ ପାଇଁ ପ୍ରଚାରକୁ ଯିବିନି, ପୁଣି ବଡ଼ ପୁଅଙ୍କ ପ୍ରଚାରକୁ ଯାଇଥିଲେ।
I think ବାପାଙ୍କର ଯାହା ଭୂମିକା ରହିଲା କି ଯାହା ରୋଲ୍ ରହିଲା, ପୁଅ ହିସାବରେ କହିଲେ ମୋତେ ଲୋକ ଖରାପ କହିବେ, ଆଉ ବେଶୀ କହିବାନି, ତାଙ୍କୁ ଟାଣିବାନି। ଏଇଆ ଯେ ଆଗକୁ ସିଦ୍ଧାର୍ଥ ରାଉତରାୟ ଆଉ ସୁର ରାଉତରାୟଙ୍କ ପୁଅ ଭଳିଆ ଗଲେ ହେବନି। ସିଦ୍ଧାର୍ଥ ରାଉତରାୟ ପୁରା ଜିରୋରୁ ସିଦ୍ଧାର୍ଥ ରାଉତରାୟ ହେଇକି ବାହାରିବାକୁ ପଡ଼ିବ।
ଏବେ ସାନ ଭାଇଙ୍କର ଲକ୍ଷ୍ୟ ଆଉ ବଡ଼ ଭାଇଙ୍କର, ଦୁଇ ଭାଇଙ୍କର ଲକ୍ଷ୍ୟ କ'ଣ ରହିଛି? ଆଉ ବାପା ତ ବାପାଙ୍କ ସହିତ କିଛି ଆଲୋଚନା କରିଛନ୍ତି? ନିର୍ବାଚନ ସରିଯାଇଛି, ଦୁଇ ଜଣଙ୍କ ଫଳାଫଳ ବି ଆସିଯାଇଛି, ଏ ବିଷୟରେ କିଛି ଆଲୋଚନା କରିଛନ୍ତି? ଆଗକୁ କ'ଣ କରିବେ କ'ଣ ନାହିଁ?
ଏ ବାପା ଯେଉଁ ଦିନଠୁ ଡବଲ ଶଙ୍ଖ କହିଛନ୍ତି, ମୁଁ ସେଇ ଦିନଠୁ ଘରକୁ ଯାଇନି। ତ ଆଉ ଏଇନେ ଆଉ ମୁଁ ତ କହିଲି, ସିଦ୍ଧାର୍ଥ ରାଉତରାୟକୁ ଜିରୋରୁ ଆରମ୍ଭ କରିବାକୁ ପଡ଼ିବ।
ଡବଲ ଶଙ୍ଖ କହିଛନ୍ତି, ତାପରେ ବି ତ ବାପା ପୁଅ ପାଇଁ ପ୍ରଚାର କରିବାକୁ ଯାଇଥିଲେ, ମା ବି ପ୍ରଚାର କରିବାକୁ ଯାଇଥିଲେ।
ମାଆଙ୍କୁ, ମା ଯେତେବେଳେ ଆସିଲେ ଆଉ ମନା କରିବି? ବାପା ତାଙ୍କର ଆସି କ'ଣ ସବୁ ରିଲେଟିଭ୍ ଆମର ଯେତେ ଅଛନ୍ତି ତାଙ୍କ ପାଖରେ ବୁଲିଲେ, ତାଙ୍କୁ ଆଉ ମନା କରିବି କି? କିନ୍ତୁ ମୁଁ ପ୍ରଥମରୁ ମନା କରି ଆସିଥିଲି, ମୋ ପାଇଁ ପ୍ରଚାର କରିବନି, ଏଟା ଖରାପ ମେସେଜ ଯିବ। ଛାଡ଼, ଯାହା ତ ଯାହା ଯେତେ ଖରାପ ମେସେଜ ଯିବା କଥା ଗଲାଣି। କିନ୍ତୁ ଆମେ ଦେଖିବା ଦୁଇଟା ଭଲ ଜିନିଷ ହେଇଛି ଓଡ଼ିଶାରେ। ଲୋକଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଏଠୁ IAS ରାଜ, ଅଫିସର ରାଜ ସରିବ। ଆଉ ମୋର ବିଜେପି ନେତାମାନଙ୍କୁ ରିକ୍ୱେଷ୍ଟ, ସେଇଭଳି ଯେମିତି ରିପିଟ୍ ନ ହଉ IAS ରାଜ ଓଡ଼ିଶାରେ। ଦ୍ୱିତୀୟ, ଆମ ଜଗନ୍ନାଥଙ୍କର ଯେଉଁ ଚାରି ଦୁଆର ଖୋଲିବା ପାଇଁ କଂଗ୍ରେସ ଆରମ୍ଭ କରିଥିଲା ସଂଗ୍ରାମ, ସେଇଟା ହଉ। ତୃତୀୟ, ଆମର ଯେତେକ ଦାଦନ ଖଟି ବାହାରେ ଯାଇଛନ୍ତି, ସେମାନେ କେମିତି ରିଟର୍ଣ୍ଣ ଆସନ୍ତୁ ଓଡ଼ିଶାକୁ, ସେଇଟା ହଉ। ଆମର ଯେଉଁ ଶୃଙ୍ଖଳିତ ପରିବେଶ ଆମ ଓଡ଼ିଶାରେ, ଏ ଦିଲ୍ଲୀ ଭଳିଆ ପଲିଟିକ୍ସ ଏଠି ନ ହଉ, ସାମ୍ପ୍ରଦାୟିକ ପଲିଟିକ୍ସ। ମୁଁ ନିଜେ ସେ ମୁସଲିମ ଭାଇ ହୁଅନ୍ତୁ, ହିନ୍ଦୁ ଭାଇ ହୁଅନ୍ତୁ, ହିନ୍ଦୁ ମଠରେ ବସି ଡାଲମା ଭାତ ଖାଇଛି। ମୁଁ ନିଜେ ହିନ୍ଦୁମାନଙ୍କ ସାଙ୍ଗରେ ପୀର ବାବାଙ୍କ ଜାଗାକୁ ଯାଇଛି ମୁଣ୍ଡିଆ ମାରିବାକୁ।
ସେଇ ଜିନିଷଟା ବଞ୍ଚିକି ରହୁ ଓଡ଼ିଶାରେ। ଆଉ
ଏବେ ଲକ୍ଷ୍ୟ କ'ଣ ରହିଛି ଆଗକୁ? ଏବେ ରାଜନୀତି ସରିଯାଇଛି, ଆଉ 5 ବର୍ଷ ରହିଛି, ପୁଣି ନିର୍ବାଚନ ଆସିବ। ସିଦ୍ଧାର୍ଥ ରାଉତରାୟ ନିର୍ବାଚନରେ ରାଜନୀତିରେ ରହିବେ ନା ଆଉ କିଛି ନିଜର ବିଜନେସ୍ ଆରମ୍ଭ କରିବେ?
ବିଜନେସ୍ ତ କରିବା, ନହେଲେ କିଏ ପିଠିରେ ପଡ଼ିବ? ହଁ, ରାଜନୀତିରେ ବି ରହିବା। ଆଉ ଯେଉଁ ନୂଆ ପ୍ରକାରର ରାଜନୀତି ମୁଁ କରିବାକୁ ଚାହୁଁଛି, ଏବେ ତ ଗଛ ଲଗେଇଛୁ କି ମଞ୍ଜି ପୋତିଛୁ, ସେଇଟା କେମିତି ହେବ ସକ୍ସେସଫୁଲ୍, କେମିତି ଗୋଟେ କର୍ପୋରେଟ୍ ଏକ୍ସପିରିଏନ୍ସ ଥିବା ଏଜୁକେଟେଡ଼ ଲୋକ, ଭଲ ଲୋକ। ଏଇ ନେତାମାନେ ଏଜୁକେଟେଡ଼ ନୁହଁ କି, କିନ୍ତୁ ଭଲ ନାହାନ୍ତି। ଏଜୁକେଟେଡ଼ ଖାଲି ହେଇଗଲେ ଇଣ୍ଟେନସନ୍ ବି ଭଲ ରହିବା କଥା, କ୍ଲିଅର, ମାନେ ଓଡ଼ିଶାଟାକୁ କଳିଙ୍ଗ କେମିତି କରିବା, ସେ ଯେଉଁ ସେଇ ଫ୍ୟୁଚରିଷ୍ଟିକ୍ ନେତା କେମିତି ନ ଡରିକିରି ପଲିଟିକ୍ସକି ଆସିବେ। ଧର ମୋ କେସ୍ ଷ୍ଟଡି ଦେଖିଲେ ତ ଏଇନେ ଆହୁରି 90% ଲୋକ କହିବେ ନାଇଁ, ଭଲ ଲୋକ କାହିଁ ପଲିଟିକ୍ସକୁ ଯିବ। ସେଇ ଜିନିଷଟା ପଲିଟିକ୍ସରୁ ହିଁ ଯିବା କଥା କି ନାଇଁ, ଭଲ ଲୋକ ହିଁ ପଲିଟିକ୍ସକୁ ଆସିବା କଥା। ସେଇ ପ୍ରୟତ୍ନଟା ରହିବ, ଜାରି ରହିବ।
ତାଙ୍କ ଏଗନେଷ୍ଟରେ ଛିଡ଼ା ହେଇଥିଲେ ସାନ ଭାଇ। ଆପଣ ପୂର୍ବରୁ କହିଥିଲେ କି ଏଇଟା ଗୋଟେ ଚାଲ ଚାଲିଛି, ବିଜେଡ଼ିର ଚାଲ, ସୁର ରାଉତଙ୍କୁ ଟାଣିକି ଗୋଟେ ଚାଲ ଚଲେଇଛି ବିଜେଡି। କିନ୍ତୁ ଆମେ ଯଦି ରେଜଲ୍ଟ ଦେଖିବା, ପ୍ରକୃତରେ ସିଧା ମନ୍ମଥ ରାଉତରାୟ ହାରିଗଲେ। କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ଯାହା କହିଥିଲି ସବୁ ସତ ହେଲା। ମୁଁ 18ଟା ସିଟ୍ କହିଥିଲି, ଏ ତ 20ଟା ହେଇଗଲା, ଆହୁରି ଅଧିକା ପଳେଇଲା ଚାଲଟା। ମୁଁ ଏହା ବି କହିଥିଲି, ଯେଉଁ ରେଟ୍ରେ ଏମାନେ ନେତାଙ୍କ ବଳି ପକେଇଛନ୍ତି, ତାମାନେ ପାଣ୍ଡିଆନ୍ ଅଲରେଡ଼ି ବିଜେଡ଼ିକୁ ବିଜେପିକି ବିକି ଦେଇ ଆସିଛନ୍ତି ଦିଲ୍ଲୀରେ। ହଁ, ମୁଁ ସେତେବେଳେ ବି କହିଥିଲି, ଯେତେବେଳେ ସବୁ ଟିକେଟ୍ ଡିକ୍ଲେୟାର ହେଲା, ଯେତେବେଳେ ମେଣ୍ଟ ଭାଙ୍ଗିଲା। ବିଜେଡ଼ି ହାରିବାର କାରଣ କିଛି ନୁହଁ, ପାଣ୍ଡିଆନ୍ ବାବୁ ବିଜେଡ଼ିକୁ ବିଜେପି ସାଙ୍ଗେ ବିକି ଦେଇକି ଆସିଛନ୍ତି। ସେ ଯେଉଁ ନେତା ଏମିତି ଫେରବଦଳ କଲେ, ସେ ପୁରା ଲେଖିଦେଇ ଆସିଥିଲେ ଯେ ବିଜେପି ପାୱାରରେ ଆସିବ। ଯେଉଁଠି ଯେଉଁ ଲୋକ କାମ କରୁଛି, ତାକୁ ଅଲଗା ସିଟ୍ରେ କେମିତି ଦେବ ତମେ? ତମେ କେଉଁ ଭଳିଆ ନେତା ପାଣ୍ଡିଆନ୍ ବାବୁ? ଜଣେ ଧର
He writes
କଲା
ଗୋଟେ ଦିଟା ବଢ଼ିଆ ଅଛି।
ଜଣେ ବ୍ରହ୍ମଗିରିରେ କାମ କଲା, ସେ ସାକ୍ଷୀଗୋପାଳରେ କେମିତି ଠିଆ ହେବ?
କହୁଥିଲେ କି ସେ ନିର୍ବାଚନ ନ ଜିତିଲେ ନବୀନ ପଟ୍ଟନାୟକ ସେ ସନ୍ନ୍ୟାସ ନେଇଯିବେ। କାହିଁ ଏତେ ପର୍ଯ୍ୟନ୍ତ ସେ ନିର୍ବାଚନ ସେ ଆସୁନାହାନ୍ତି, ଲୋକ ସମ୍ମୁଖ ଆସୁନାହାନ୍ତି କି ଗଣମାଧ୍ୟମ ସମ୍ମୁଖ, କୌଣସି ସୋସିଆଲ ମିଡ଼ିଆରେ ନିଜ।
ମୁଁ ତ ପ୍ରଥମ ଦିନରୁ କହି ଆସିଛି, ପାଣ୍ଡିଆନ୍ ବାବୁ କରମଣ୍ଡଳ ଏକ୍ସପ୍ରେସ୍ ଧରି ତାମିଲନାଡ଼ୁ ପଳେଇବା କଥା। ସେ ସନ୍ନ୍ୟାସ ନିଅନ୍ତୁ ନ ନିଅନ୍ତୁ ଆଜ୍ଞା, ଓଡ଼ିଶାରୁ ପଳାନ୍ତୁ। ଯେଉଁ ଅବସ୍ଥା ଓଡ଼ିଶାକୁ ଆପଣ ଆଣିଛନ୍ତି, ଏଇ ସ୍କିମ୍ ଦେଖେଇକି ଆଉ ଲୋକଙ୍କୁ ଆପଣ ପାରିବେ? ଗୋଟେ ଏଜୁକେଟେଡ଼ ଲୋକ ଯେତେବେଳେ ଆପଣଙ୍କର ବାଲାନ୍ସ ସିଟ୍ ଦେଖିବ, ସେତେବେଳେ ସିଏ ଜାଣିବ ଯେ ଏଇ ଲୋକ କେତେ ଠକୁଛନ୍ତି। ଏ ଠକ ଲୋକ ଓଡ଼ିଶାରୁ ପଳାୟନ ହେଇଯିବା କଥା। ତାପରେ ସେ ସନ୍ନ୍ୟାସ ନିଅନ୍ତୁ, କ'ଣ ନିଅନ୍ତୁ। ଆଉ ମୁଁ ତ କହିବି ବିଜେପି ଗଭର୍ଣ୍ଣମେଣ୍ଟକୁ ଆଜ୍ଞା, ଟଙ୍କାଟେ ଟଙ୍କା ଲେଖେ ସବୁ ରିକଭରି କର ତାଙ୍କଠୁ। ଯେତକ ହେଲିକପ୍ଟର ରାଇଡ଼ ଯାଇଛି, ଏ ଯେତକ ଜମି କିଣିଛନ୍ତି ଭୁବନେଶ୍ୱରରେ, ତାକୁ ବିକିକି ଆଗ ସେ ହେଲିକପ୍ଟର ପଇସା ଦେଲେ। ଯେତକ ଏମାନେ ସ୍କାମ୍ କରିଛନ୍ତି ଚିଟ୍ ଫଣ୍ଡଠୁ ଧରିକିରି ସବୁ ଆଦାୟ କଲା ପରେ ତାଙ୍କୁ ସନ୍ନ୍ୟାସ କରିକି ଛାଡ଼।
ଆପଣ କହୁଛନ୍ତି ଆମର ଆଉ ଓଡ଼ିଶାରେ ଆଇଏଏସ୍ ରାଜ ଦରକାର ନାହିଁ। ଏବେ ଗିରୀଶ ମୁର୍ମୁ ଜଣେ ନେତା, ଯାହା ନାଁ ଚର୍ଚ୍ଚା ହେଉଛି, ଜଣେ ଆଇଏଏସ୍ ଅଫିସର ଯାହାଙ୍କ ନାଁ ଏବେ ଚର୍ଚ୍ଚା ହେଉଛି, ସେ ମୁଖ୍ୟମନ୍ତ୍ରୀ ହେଇପାରନ୍ତି, ଗ୍ରହଣ କରିପାରିବେ ଓଡ଼ିଶାବାସୀ ଆଉ?
ରିପିଟ୍ ହେବ, ମାନେ ଯେଉଁ ମିଷ୍ଟେକ୍ ଲୋକ ଯେଉଁ ମିଷ୍ଟେକ୍ ପାଇଁ ତାଙ୍କୁ ଉଠେଇଲେ ପାୱାରରୁ, ବିଜେପି ସେଇ ମିଷ୍ଟେକ୍ କରିବ। ଆଉ ତାର ଲାଭ କ'ଣ ହେଲା ପାୱାର ଚେଞ୍ଜ କରି?
ଓଡ଼ିଶାବାସୀ କିଛି ନା କିଛି ପୂର୍ବଠାରୁ ଅଧିକ କଂଗ୍ରେସ ପ୍ରତି ଭରସା କରିଛନ୍ତି। ଯେଉଁ 9ଟି ସିଟ୍ ଥିଲା, ଏବେ 14ରେ ପରିଣତ ହେଇଛି। ଆଗକୁ ଭରସା କରିବେ?
ଯେଉଁମାନେ କଂଗ୍ରେସରୁ ଜିତିଛନ୍ତି, ମାନେ ମୁଁ ତ ମାଉଣ୍ଟ ଏଭରେଷ୍ଟ ଚଢ଼ିଛି, ମାନେ ତାଠୁ ଗୋଟେ 10 ଗୁଣା କଷ୍ଟ କଂଗ୍ରେସରେ ଠିଆ ହେଇ ଜିତିବା, ତାକୁ ମାନିବାକୁ ପଡ଼ିବ। କାହିଁ ଓଡ଼ିଶାରେ କଂଗ୍ରେସର ସ୍ଥିତି ନାହିଁ। ପବନ ପାଣି ସବୁ କଂଗ୍ରେସ ଏଗେନଷ୍ଟରେ। ତାରି ଏଗେନଷ୍ଟରେ ନଈରେ ଯେତେବେଳେ ବଢ଼ି ଆସୁଛି, ଇଆଡ଼ିକି ବୋହିକି ନେଉଛି, ତମେ ସିଆଡ଼େ ପହଁରିକି ଯିବ, କଷ୍ଟ ଜିନିଷ। ଆଉ ତାଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ଆଉ କଂଗ୍ରେସ ଆସିବ, ଏଇ ପଞ୍ଚାୟତ ଇଲେକ୍ସନରୁ ଆରମ୍ଭ ହେଇଯିବ କଂଗ୍ରେସ ଆସିବା। ଆମ ଓଡ଼ିଆ ଲୋକ ଦେଖିଲେ ଦିଲ୍ଲୀରେ ଯାହା ହେଲା, କିନ୍ତୁ କଂଗ୍ରେସ ଉଠିବା ଆରମ୍ଭ ହେଲା।
ସେଇ ହାୱାଟା ଧୀରେ ଧୀରେ ଓଡ଼ିଶାକୁ ଆସିବ। ଆମ ଓଡ଼ିଶାକୁ ମନସୁନ୍ ଆସିଲା ବେଳକୁ 2 ବର୍ଷ ଲେଟ୍ ହୁଏ, ଆଉ କ'ଣ କରିବା?
ଯେଉଁ କୁହାଯାଉଥିଲା ପୂର୍ବରୁ ସ୍ୱାଭିମାନୀ ସୁର ରାଉତରାୟ ନିଜ କଂଗ୍ରେସକୁ ସବୁବେଳେ ଟେକିକି ଧରନ୍ତି, ସବୁବେଳେ କଂଗ୍ରେସ ନାଁରେ କୁହନ୍ତି। ଯେତେବେଳେ ପୁଅ ଦୁଇ ଜଣ ଦୁଇଟି ନାଁରେ ପାଦ ଦେଲେ, କହିଲେ କି ବଡ଼ ସାନ ପୁଅ, ବଡ଼ ପୁଅ କହିଲେ କି କଂଗ୍ରେସରୁ ଛିଡ଼ା ହେବ, ବାପା ସମର୍ଥନ କରିଥିଲେ। କିନ୍ତୁ ଯେତେବେଳେ ସାନ ପୁଅ କହିଥିଲା ବିଜେଡ଼ିରୁ ଛିଡ଼ା ହେବ, ସେତେବେଳେ ବାପା କିଛି ନା କିଛି ସମର୍ଥନ କରିପାରିନଥିଲେ। ହେଲେ ତାପରେ ଯେତେବେଳେ ମନ ବୁଝେଇକି ସମର୍ଥନ କଲେ, କେଉଁଠି ନା କେଉଁଠି ତାଙ୍କର ସବୁ ସମର୍ଥନ ବିଫଳ ଯାଇଛି।
ହଁ, ତମେ ନିଜ ଅନ୍ତରାତ୍ମା ଏଗେନଷ୍ଟରେ ଯେଉଁ କାମଟା କରିବ, ସେ ଫେଲ୍ ମାରିବ। ତମେ ଯେତେ କମିଟ୍ ହୁଅ ସେଥିରେ, ଆତ୍ମା ତ କହିବନି ନା କି ନାଇଁ ଡବଲ ଶଙ୍ଖ କୁହ, ଡବଲ ଶଙ୍ଖ କୁହ। କେତେ ପେଲି ହେଇ କହିବ, ଭିତରୁ ବାହାରିବନି, ଆତ୍ମାକୁ ବାଧିବ। କିନ୍ତୁ ସେ ବାପା ତ ସବୁ ଲକ୍ଷ୍ମଣ ରେଖା କ୍ରସ୍ କରିଦେଇଛନ୍ତି, ଆଉ କିଛି ଛାଡ଼ି ନାହାନ୍ତି ଗଲାବେଳକୁ।
କରୁଥିଲେ ସୁର ରାଉତରାୟଙ୍କ କଥାକୁ ଏବେ ବିଶ୍ୱାସ କରିପାରିବେ ଆଉ?
କରେ ନ କରେ, ମୁଁ ଆଉ ବାପାଙ୍କ ନାଁ ଧର ସେ ବଡ଼ ବରଗଛ, ଆମେ ନା ସେ ଛାଇରେ ରହିବାକୁ ଚାହୁଁଛି ନା ତାଙ୍କ ନାଁରେ ରହିବାକୁ ଚାହୁଁଛି। ମୁଁ ଯଦି ପଲିଟିକାଲ କ୍ୟାରିୟର କରିବି, କଂଗ୍ରେସରେ କରିବି। ଆଉ ସିଏ ଆଉ କଂଗ୍ରେସ ଫେରିବା ଅବସ୍ଥାରେ ନିଜକୁ ରଖିନାହାନ୍ତି। ତ ଛାଡ଼, କ'ଣ କଂଗ୍ରେସ କରିବ, ତାଙ୍କ ସାଙ୍ଗରେ କରୁ। କିନ୍ତୁ କଂଗ୍ରେସ is future, ସମସ୍ତେ ଏଇଟା ଜାଣିଛନ୍ତି। ଆଉ ଏବେଠୁ ଆରମ୍ଭ ହେଲା କଂଗ୍ରେସର ଗ୍ରୋଥ। ଆଉ ସମସ୍ତେ ଜାଣିଲେ ମୋଦି ବାବୁଙ୍କର କେମିତି କମି କମି ଚାଲିଲା।
ଯେଉଁ ସାର୍ ଆସିଥିଲେ, ବାରମ୍ବାର କହିଥିଲେ ଓଡ଼ିଶାକୁ ଏକ ନମ୍ବର କରିଦେବେ। ସବୁ ରାଜ୍ୟକୁ ଯାଇଛନ୍ତି, କହିଛନ୍ତି ଆମେ ସବୁ ଏକ ନମ୍ବର କରିଦେବୁ। ତାପରେ ଯେଉଁ 400 ପାର ନାରା ଦେଇଥିଲେ ମୋଦିଜୀ, ଏବେ 300 ବି ଧରିନି। କ'ଣ ଲାଗୁଛି, ଯେଉଁ ସବୁ ପ୍ରତିଶ୍ରୁତି ଆଉ ଯେଉଁ ମ୍ୟାନିଫେଷ୍ଟୋ ଏସବୁ?
ମୋଦି ଗୋଟେ ଦିନରେ ପାଞ୍ଚଟା ରାଜ୍ୟ ଗଲେ, ପାଞ୍ଚଟା ଯାକ ରାଜ୍ୟରେ କହିଲେ ତମକୁ ନମ୍ବର ୱାନ୍ କରିଦେବୁ। ମାନେ ଏମିତି ବଡ଼ ମିଛୁଆ ଲୋକ ବି ଜାଣିବା ଦରକାର। ଆରେ ଘଣ୍ଟାଏ ଏଠି ଭାଷଣ ଦେଇ ଗଲେ, ଘଣ୍ଟାଏ ପରେ ଆନ୍ଧ୍ରାରେ ଯାଇ କହୁଛନ୍ତି ମୁଁ ତମକୁ ନମ୍ବର ୱାନ୍ କରିଦେବି। ତାପରେ ଯାଇ ମହାରାଷ୍ଟ୍ରରେ କହୁଛନ୍ତି ମୁଁ ତମକୁ ନମ୍ବର ୱାନ୍ କରିଦେବି। ଆରେ ଇଏ କ'ଣ? ମାନେ ସେ ଭାବୁଛନ୍ତି କ'ଣ ଓଡ଼ିଆ ଲୋକ ଆନ୍ଧ୍ରା ଲୋକଙ୍କ ବୋଧେ ଭାଷଣ ଶୁଣୁନାହାନ୍ତି? ଆରେ ସୋସିଆଲ ମିଡ଼ିଆ ଯୁଗ ତ। ଗୋଟାଏ ଦିନରେ ସେ ପାଞ୍ଚ ପାଞ୍ଚଟା ବଡ଼ ବଡ଼ ମିଛ କହିପାରୁଛନ୍ତି। ସେଇଭଳି ମାରୁଥିଲେ, ଡାହା ମିଛ ମାରୁଥିଲେ କି ମିଛ କହି କହି କାଳେ ଲୋକ ବିଶ୍ୱାସ କରିଯିବେ। କିନ୍ତୁ ଧନ୍ୟବାଦ ୟୁପି ଲୋକଙ୍କୁ, ସେଇ ତାଙ୍କରି ନିଜର ଗଡ଼ ତାଙ୍କୁ ସପୋର୍ଟ କଲାନି। ଯେଉଁଠି ମନ୍ଦିର କରି ଜୟ ଶ୍ରୀରାମ, ଯାହାକୁ ଦେଖିବ, ଆମ ଓଡ଼ିଆ ଲୋକ ବି ଆଉ ଜୟ ଜଗନ୍ନାଥ କହୁନାହାନ୍ତି, ଯାହାକୁ ଦେଖିବ କହୁଛନ୍ତି ଜୟ ଶ୍ରୀରାମ। ମୁଁ ତାଙ୍କୁ ରିଟର୍ନ କହୁଛି ଜୟ ଜଗନ୍ନାଥ, ଏ ଅନଉଛନ୍ତି। ମୁଁ କହିଲି କ'ଣ ଜଗନ୍ନାଥଙ୍କୁ ଭୁଲିଗଲ କି ଭାଇ? ତ ଏଇ ଅବସ୍ଥା କରିଛନ୍ତି। ସେଇ ଅଯୋଧ୍ୟାରେ ବାହାରିଗଲେ ଏମାନେ, ସେଇ ମିଛ ଧରା ପଡ଼ିଗଲା ଆଙ୍କର ସବୁ। ଆଉ କେତେ ଦିନ ଯିବ?
ଯଦି ଏନଡିଏର କ୍ରେଜ୍ ବଢ଼ିଛି, ରାହୁଲ ଗାନ୍ଧୀଙ୍କ ଯେଉଁ ଭାରତ ଯୋଡ଼ ନ୍ୟାୟ ଯାତ୍ରା କେଉଁଠି ନା କେଉଁଠି ଲୋକମାନଙ୍କ ମନକୁ ଛୁଇଁଛି। ଏଥରକ ଏନଡିଏ ବହୁତ ଭଲ ପ୍ରଦର୍ଶନ କରିଛି। 400 ପାର ନାରା ଯଦି ମିଛ ହେଇଥାନ୍ତା, ତାହେଲେ ଆଗାମୀ ନିର୍ବାଚନରେ ନିଶ୍ଚୟ କଂଗ୍ରେସ ସତ୍ତା
ନିହାତି 29 is for Congress. ଏଇଟା ଆମେ କହୁନୁ, ଏବେଠୁ ମାନେ ସେଇ କାଲିଠୁ ବୋଧେ ଲୋକ କହିବା ଆରମ୍ଭ କରିଦେଲେଣି, ଭାଇ 29ଟା କଂଗ୍ରେସର, ଆଉ କେହି ବେଶୀ କଥାବାର୍ତ୍ତା ହୁଅନି।
ସାନ ଭାଇ କ'ଣ କରିବେ, କିଛି କଥା ହେଇଛନ୍ତି ତାଙ୍କ?
ମୁଁ ଯେଉଁ ଦିନଠୁ ବାପା ଡବଲ ଶଙ୍ଖ କହିଲେଣି, ସେଇ ଦିନଠୁ ଘରକୁ ଯାଇନି। ଆଉ ମୁଁ କଂଗ୍ରେସ ପ୍ରେମୀ, ଟିକେ ଏକ୍ସଟ୍ରା ପ୍ରେମୀ କହିପାର ପଛେ ରାଜନୀତି ନ ହଉ ନା ଆମ ଦ୍ୱାରା ଦୁର୍ନୀତି ହେବ ନା ଅଲଗା କେଉଁ ପାର୍ଟିକି ଯାଇପାରିବ, ନା ବିଜେଡ଼ି ନା ବିଜେପି, ଇମ୍ପସିବଲ୍। ବିଜେଡ଼ି ତ ମୁଁ କହୁଥିଲି ଭାଇକି, ଯେଉଁ ଜିନିଷ ମୁଁ ବୁଝାଉଥିଲି, ବୁଡ଼ିଆ ଡଙ୍ଗାରେ ବସନି, ବୁଡ଼ିଆ ଡଙ୍ଗାରେ ବସନି, 50 ଥର କହିଛି, କିନ୍ତୁ ସେଇ ବୁଡ଼ିଆ ଡଙ୍ଗାରେ ବସିଲେ ବାପା, ତାପରେ ଭାଇ, ବାପା ବି ଭାଇ ବିଜେପି ବସିଲା, ତାପରେ ବାପା ଯାଇ ବସି ପଡ଼ିଲେ, ହେଲା ବୁଡ଼ିଆ ଡଙ୍ଗା।
ବଡ଼ ଭାଇଙ୍କ କଥା ନ ମାନିବାର ପରିଣାମ ଏଇଟା।
ଏଇଟା ମୋ କଥା ନୁହଁ, ଏଇଟା ବା ଦେଖାଯାଉଛି ଜଳ ଜଳ। ଯେଉଁ ଚିଫ୍ ମିନିଷ୍ଟରଙ୍କ ହାତ ଗୋଡ଼ ଥରିଲାଣି, ଯେଉଁ ପାଣ୍ଡିଆନ୍ ତାଙ୍କୁ ଗୋଇଠା ମାରିଲାଣି, ଯେଉଁ ପାଣ୍ଡିଆନ୍ ତାଙ୍କୁ ବାଡ଼େଇକିରି ହାତରେ କହୁଛି ଏମିତି ହ, ସେ କେତେ ଯେତେ ଯିବ? ପାଣ୍ଡିଆନ୍ ତ ରେଟ୍ ଦେଖୁଛି।
ପଢ଼ିଲ କହିଲା ବେଳକୁ ଇଂଲିଶରେ କହୁଥିବ ମୋ କ୍ଲାଏଣ୍ଟ।
ନେଇଯିବି।
ଡେସ୍ପରେଟ୍ରେ ଯେଉଁ ଗୋଟେ ଲୋକ ଯଦି ଡେସ୍ପରେଟ୍, ତାହେଲେ ମନକୁ ହାରିବ।
ଯଦି କଂଗ୍ରେସକୁ ଆସିବାକୁ ଚାହିଁବେ, ତାହେଲେ ଆପଣ ସ୍ୱାଗତ କରିବେ ନା ଭାଇଙ୍କୁ କଂଗ୍ରେସ ପାଇଁ ବୁଝେଇବେ?
କଂଗ୍ରେସ ପ୍ରାର୍ଥୀ, କଂଗ୍ରେସ ଏଆଇସିସିର, ଏଆଇସିସି ଯାହା ନିର୍ଣ୍ଣୟ ନେବ। ମୋତେ ପଚାରିଲେ ମୁଁ କହିବି ନୋ, ମାନେ ବହୁତ ଗଦ୍ଦାରୀ କରିଛନ୍ତି। ମୁଁ ପର୍ସନାଲି ମୋତେ ପଚାରିଲେ ମୁଁ କହିବି ନାହିଁ, ତମେ ଯୁଆଡ଼େ ଯାଇଛ ଥାଅ, ସେଇ ବିଜେଡ଼ିରେ ଥାଅ। ସେ କହିଥିଲେ 50 ବର୍ଷ ପାଇଁ ଆମେ କାମ କରିବୁ ବିଜେଡ଼ିରେ। ମୁଁ ତାଙ୍କୁ ବାରମ୍ବାର କହିଥିଲି, ଆରେ 50 ବର୍ଷ ଥିଲେ ତ କାମ କରିବ ବିଜେଡ଼ି। କାହିଁ 50 ବର୍ଷ ଥାଉ, 50 ବର୍ଷ ବିଜେଡ଼ିରେ। ତ ଥାଉ, ଭାଇ ଭାଇ ଆମେ ଆଣିବାନି। ଓଡ଼ିଶାରେ କେମିତି ମୋରି ଭଳିଆ ଏଜୁକେଟେଡ଼, କାମ କରିବାର ଦମ୍ ଥିବ, କହିବାର ଦମ୍ ଥିବ, ବହୁତ ଓଡ଼ିଆ ଅଛନ୍ତି। ସମସ୍ତେ ମାନେ ଯେତେ NRI ବାହାରେ ସବୁ, UK, US, ସବୁ ମୋତେ ଫୋନ୍ କରିଛନ୍ତି, ସିଦ୍ଧାର୍ଥ ଭାଇ, ଆପଣ ଏକଦମ ରାଇଟ୍ ଡାଇରେକ୍ସନରେ ଅଛନ୍ତି, ଆପଣ ଯଦି ମାନେ ପଶିଗଲେ ତାହେଲେ ଆମେ ସମସ୍ତେ ଆସିବୁ, ଓଡ଼ିଶାକୁ ଗୋଟେ ବଦଳିବା। ସେଇ ଜିନିଷଟା ହେବ, ଆଜି ନହେଲେ କାଲି ହେବ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ସିଦ୍ଧାର୍ଥ ରାଉତରାୟଙ୍କ ସହିତ ଆଲୋଚନା କରୁଥିଲୁ, ଯେଉଁପରି ଭାବେ ନିମାପଡ଼ାରେ ସେ ଛିଡ଼ା ହେଇଥିଲେ ଏବଂ ନିମାପଡ଼ାରେ ଯେଉଁପରି କଂଗ୍ରେସ ସ୍ଥିତି ଥିଲା, ନିଶ୍ଚିତ ଭାବରେ କଂଗ୍ରେସ ସ୍ଥିତି କିଛି ନା କିଛି ସୁଦୃଢ଼ ହୋଇଛି ଏବଂ ଆହୁରି ରାଜନୀତିରେ ସେ ନିଜ କ୍ୟାରିୟର ଜାରି ରଖିବେ ଏବଂ 24 ପରେ ଯେଉଁ ନିର୍ବାଚନରେ ଯେତିକି ପରିବର୍ତ୍ତନ ଆସିଛି, କଂଗ୍ରେସ ନିଶ୍ଚିତ ଦିନରେ ଆଗାମୀ ଦିନରେ ନିଶ୍ଚିତ ଭଲ ପ୍ରଦର୍ଶନ କରିବ ବୋଲି ଆଶା ମଧ୍ୟ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମ୍ପସ ପର୍ସନ ପିୟୁଷଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।